ମା ଦକ୍ଷିଣକାଳୀ, ମୁଁ ଏ କଥାରେ ବିଶ୍ୱାସ ବି କରିପାରୁନି। ମା ତ ସତରେ ବାପାଙ୍କୁ ନେବା ପାଇଁ ଆସିଗଲେ। ହେଲେ ଏବେ ମୁଁ କ'ଣ କରିବି? ବାପାଙ୍କୁ ମୁଁ କେମିତି ବଞ୍ଚେଇବି, କେମିତି? ନାଇଁ ନାଇଁ, ମୋତେ କିଛି ତ କରିବାକୁ ହବ। ଯାହା ବି ହେଇଯାଉ ପଛେ, ମୁଁ କିନ୍ତୁ ବାପାଙ୍କୁ ମାଙ୍କ ସହ ଯିବାକୁ ଦେବିନି। କେବେ ବି ନୁହଁ, କେବେ ବି ନୁହଁ।
ଇଏ କ'ଣ? ଏବେ ତ ସବୁ କିଛି ଠିକ୍ ଥିଲା, ହଠାତ୍ ୟାଙ୍କ ବ୍ରିଥିଂ କାହିଁକି ବଢ଼ିଗଲା?
ମୁଁ ବି ସେଇ କଥା ବୁଝିପାରୁନି। ଶୁଣ, ତୁମେ ଗୋଟେ କାମ କର, ଅକ୍ସିଜେନ୍ ଫ୍ଲୋଟା ଟିକେ ବଢ଼େଇ ଦିଅ।
ନାଇଁ ଦୃଷ୍ଟି, ନାଇଁ, ତମେ ହୁଏତ ଭୁଲ ଦେଖୁଥାଇପାର। ଥରେ ଭଲସେ ଦେଖ, ମତେ ଲାଗୁଛି ମା ବୋଧେ ଆସିନାହାନ୍ତି। କୁହ ଦୃଷ୍ଟି, ମୁଁ ଠିକ କହୁଛି ନା? ମା ଆସିନାହାନ୍ତି ନା? କୁହ ମତେ।
ହଁ ଦୃଷ୍ଟି, ନାତିଆ ହୁଏତ ଠିକ କହୁଛି, ତୁ ବୋଧେ କିଛି ଭୁଲ ଦେଖିଛୁ, କାହିଁକି ନା
ନାଇଁ ଜେଜେମା, ମୁଁ କିଛି ବି ଭୁଲ ଦେଖୁନି। ସତରେ ମା ଆସିଗଲେଣି। ଆଉ ଏବେ ସିଏ ମୋ ସାମ୍ନାରେ ହିଁ ଠିଆ ହେଇଛନ୍ତି।
ନାଇଁ ଦୃଷ୍ଟି, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ମା ଏଠି କେବେ ବି ଆସିପାରିବେନି। ଶୁଣିଲ ତମେ? ମା ଏଠି କେବେ ବି ଆସିପାରିବେନି, କେବେ ବି ନୁହଁ। ମା କାହିଁକି? ମା କାହିଁକି? ତମେ କାହିଁକି ଏଠିକି ଆସୁଛ? ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ, ଚାଲିଯାଅ ଏଠୁ।
ଦିବ୍ୟ, ଏସବୁ କଣ ଚାଲିଛି? ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଆରେ, ସେପଟେ ତ କେହି ବି ନାହାନ୍ତି, ମୁଁ ତ ଏଠି ତୋ ସାମ୍ନାରେ ହିଁ ଠିଆ ହେଇଛି। କିନ୍ତୁ ତୁ ସେପଟକୁ ଅନେଇ କାହାକୁ ପାଗଳ ପରି ମା ବୋଲି କହୁଛୁ? ନାନୀ, ଆପଣ ଦେଖୁଛନ୍ତି ତ ଦିବ୍ୟ କେମିତି ମୋ କଥା ଜମା ବି ଶୁଣୁନି? ସେ କଣ କରୁଛି, କାହାକୁ ମା ବୋଲି ଡାକୁଛି, ମୁଁ ତ କିଛି ବି ବୁଝିପାରୁନି। ପ୍ଲିଜ ନାନୀ, ଆପଣ ତାକୁ ଟିକେ ବୁଝାନ୍ତୁ, ସେମିତି ପାଗଳ ପରି ହବା ବନ୍ଦ କରୁ।
ସଂଯୁକ୍ତା, ଏଠି ତ ମୁଁ ନିଜେ ଆଶ୍ଚର୍ଯ୍ୟ ହେଇକି ସବୁ ଦେଖୁଛି, ଆଉ ମୁଁ ବୁଝିପାରୁନି ଦିବ୍ୟ ଏଠି ପାଗଳଙ୍କ ପରି ମା ମା କାହିଁକି ଡାକୁଛି। ଏ କଥା ତ ମୋ ମୁଣ୍ଡରେ କିଛି ପଶୁନି, ଆଉ ଏମିତିରେ ମୁଁ ତାକୁ କ'ଣ ବୁଝେଇବି?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।